ଦିବ୍ୟମ୍ ପ୍ରଥମ। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅଧୀନସ୍ଥ ଖପରପଦା ସ୍ଥିତ ପିତା ଅରୁଣ କୁମାର ସାହୁ ଓ ମାତା ସ୍ୱାତି ସୁଚରିତା ସାହୁଙ୍କର ଏକମାତ୍ର ପୁତ୍ର ଦିବ୍ୟମ୍ ସାହୁ ଚଳିତ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ବାଲିଆପାଳ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀ ସାହୁ ବର୍ତ୍ତମାନ ଶ୍ରୀରାମପୁର ଶଙ୍କରନାଥ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଅଛି। ଏଥିପାଇଁ ତାର ପିତାମାତା, ଟ୍ୟୁସନ ଶିକ୍ଷକ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଜା ଆଈ ପ୍ରମୁଖଙ୍କୁ ସେ ଶ୍ରେୟ ଦେଇଛନ୍ତି। ଦିବ୍ୟଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ହସ ହସ ମୁହଁ, ନାଲି ନାଲି ଓଠ, ଢଳ ଢଳ ଆଖିରୁ ଝରି ପଡୁଛି ବହୁତ କିଛି କଥା। ଆଜି ଆମ ସହ ଅଛନ୍ତି ଆଜି କୁନି ପ୍ରତିଭା ଦିବ୍ୟମ୍ ସାହୁ। ଆମେ ତାଙ୍କ ସହ କଥା ହବା। ବାବା, ତୁମ ପରିଚୟ ଦିଅ।
ମୁଁ ପ୍ରଥମେ ମୋ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି। ମୋର ନାମ ଶ୍ରୀ ଦିବ୍ୟମ୍ ସାହୁ। ମୋର ଘର ଖପରାପଦା। ମୁଁ ତୃତୀୟ ଶ୍ରେଣୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖପରାପଦାରେ ପାଠ ପଢୁଥିଲି। ବର୍ତ୍ତମାନ ମୁଁ ଶଙ୍କରନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀରାମପୁରରେ ପାଠ ପଢୁଅଛି।
ତୁମର ଏଇ ଯୋଉ ସଫଳତା, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ତୁମେ ବାଲିଆପାଳ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛ, କାହାକୁ ତୁମେ ଶ୍ରେୟ ଦେବା ପାଇଁ ଚାହୁଁଛ?
ମୁଁ ପ୍ରଥମେ ମୋ ପିତାମାତା, ତାପରେ ମୁଁ ମୋର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ମୋ ଟ୍ୟୁସନ ଶିକ୍ଷକ ରାଜେଶ କୁମାର ଦେ ଏବଂ ତାପରେ ମୁଁ ମୋ ପରିବାର ଲୋକମାନଙ୍କୁ ଏଥିରେ ଶ୍ରେୟ ଦେବା ପାଇଁ ଚାହୁଁଛି।
ଏଇ ପରୀକ୍ଷା ପାଇଁ ତୁମେ କେତେ ସମୟ ପରିଶ୍ରମ କରୁଥିଲ?
ମୁଁ ଏ ପରୀକ୍ଷା ପାଇଁ 5-6 ଘଣ୍ଟା ପରିଶ୍ରମ କରୁଥିଲି।
ଆଉ କଣ କଣ କରିବାକୁ ଭଲ ପାଅ?
ପାଠ ପଢିବା ସହିତ ଖେଳିବା ଆଉ ଚିତ୍ର କରିବା ଇତ୍ୟାଦି ପାଇଁ ଭଲ ପାଏ।
ତୁମ ବିଦ୍ୟାଳୟରେ ସବୁ ସାଙ୍ଗ ଅଛନ୍ତି?
ହଁ।
ତୁମେ ସମସ୍ତଙ୍କ ସାଙ୍ଗେ ଖେଳ?
ହଁ।
ମୁଁ କଣ ଶୁଣିଲି ତୁମେ ଜମା ଖେଳା ଖେଳି କିଛି କରୁନ?
ହଁ, କରେ। ବିଦ୍ୟାଳୟରେ କରେ, ଘରେ କମ କରେ।
ଆଉ ତୁମେ
ଘରେ ସାଙ୍ଗସାଥି ବେଶୀ ନାହାନ୍ତି, ସେଥିପାଇଁ ମୁଁ ବିଦ୍ୟାଳୟ ଟିକେ ସାଙ୍ଗସାଥିଙ୍କ ସାଙ୍ଗରେ ବେଶୀ ଖେଳାଖେଳି କରେ।
ବଡ ହେଲେ କଣ କଣ ହେବା ପାଇଁ ଇଚ୍ଛା ରଖିଛ?
ମୁଁ ବଡ ହୋଇ ପ୍ରଶାସନିକ କାମରେ ଯୋଗ ଦେବି ଏବଂ ଲୋକମାନଙ୍କ ସାହାଯ୍ୟ ଶୁଶ୍ରୂଷା ଇତ୍ୟାଦି କରିବି। ଲୋକମାନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବି, ସେଥିପାଇଁ ଚାହିଁଛି।
ତୁମର ଆଜି ଯୋଉ ସଫଳତା, ତା ବିଷୟରେ ତୁମ ସାଙ୍ଗସାଥି ମାନଙ୍କୁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛ?
ମୁଁ ଏଥିପାଇଁ ମୋ ସାଙ୍ଗସାଥି ମାନଙ୍କୁ କହିବି ଯେ ସମସ୍ତେ ବାପା ମାଙ୍କର କଥା ମାନନ୍ତୁ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତେ ପାଠ ପଢି ବିଦ୍ୟାଳୟର ନାମ ରଖନ୍ତୁ ଏବଂ ପ୍ରଥମ ସ୍ଥାନ ଅଧିକାର କରନ୍ତୁ।
ଆମ ସହ ଆଜି ଅଛନ୍ତି ଦିବ୍ୟମର ପିତା। ଆଜି ଆମେ ତାଙ୍କ ସହ ସିଧାସଳଖ କଥା ହେବା। ତାଙ୍କ ପୁଅର ଯୋଉ ଆଜି ସଫଳତା, ତା ବିଷୟରେ ଟିକେ ସାର୍ ଆମକୁ କୁହନ୍ତୁ।
ମୁଁ ସର୍ବପ୍ରଥମେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ମୋ ପୁଅ ଆଜି ବାଲିଆପାଳ ବ୍ଲକରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଏବଂ ଏହି ଶ୍ରେୟ ମୁଁ ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନ ପଢ଼ୁଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ଗୁରୁଜନମାନଙ୍କୁ ଏହାର ଶ୍ରେୟ ଦେଉଛି ଏବଂ ସେ ନିଜର ପରିଶ୍ରମ ଓ ଚେଷ୍ଟା ଫଳରେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ପୁଅ ବଡ ହେଲେ କଣ ହବା ପାଇଁ ଆପଣ ଆଶା ରଖିଛନ୍ତି?
ସତ୍ ଚରିତ୍ର, ସତ୍ ଚିନ୍ତା, ସତ୍ କର୍ତ୍ତବ୍ୟ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତେଣୁ ସେ ବଡ଼ ହେଇ ପ୍ରଶାସନିକ ସେବାରେ କାର୍ଯ୍ୟ କରୁ ଏବଂ ସତ୍ୟ ନିଷ୍ଠାର ସହିତ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି ଏବଂ ସମାଜର ମଙ୍ଗଳ ପାଇଁ ସେ କିଛି କାର୍ଯ୍ୟ କରୁ, ଏହା ମୋର ଭଗବାନଙ୍କ ପାଖରେ ଆଶା ଓ
ଅପରାହ୍ନ ଲାଇଭ ତରଫରୁ ଆମେ ଦିବ୍ୟମଙ୍କର ଭବିଷ୍ୟତ କୁସୁମିତ ହେଉ ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମର ଏତିକି ପ୍ରାର୍ଥନା।